ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ତାଲବାହାଲି ଗ୍ରାମରେ କାଳବୈଶାଖୀ ଯୋଗୁଁ ଜୀବନ କ୍ଷୟକ୍ଷତିରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ବର୍ଗ। ସୂଚନା ମୁତାବକ, ତାଲବାହାଲି ଗ୍ରାମରେ ଆଜି ଦିବା 11 ଘଣ୍ଟିକା ସମୟରେ ହୋଇଥିବା କାଳବୈଶାଖୀରେ ଏକ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଏକ ଗୁହାଳ ଭାଙ୍ଗିଯିବା ସହ ଉଦୟ ନାଏକ ପିତା ମଙ୍ଗଳୁ ନାଏକଙ୍କ ଘର କାନ୍ଥ ଉପରେ ମାଡ଼ି ବସିଥିଲା। ଘର ଲୋକ ଜାଣିପାରି ଘର ବାହାରକୁ ବାହାରି ପଡ଼ିଥିଲେ। ଗ୍ରାମବାସୀ ଏହା ଦେଖି ସଙ୍ଗେ ସଙ୍ଗେ ବଅଁରପାଳ ଦମକଳ ବାହିନୀଙ୍କୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କିଛି ଅଧିକ କ୍ଷୟକ୍ଷତି ହେବା ପୂର୍ବରୁ ଗଛଗୁଡ଼ିକୁ କାଟିବା ସହ ବିଦ୍ୟୁତ ଖୁଣ୍ଟକୁ ଘର ଉପରକୁ ହଟାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ଯଥା ସମୟରେ ପହଞ୍ଚିଥିବାରୁ ଦମକଳ ବାହିନୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୋଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ।